ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଗଢ଼ତଳ ପୀଢ଼ 42 ନମ୍ବର ଜୋନ୍ ଗୋପାଳବନ୍ଧ ଗ୍ରାମକୁ ଓଡ଼ିଶା ସରକାରଙ୍କ ଏନକ୍ରୋଚମେଣ୍ଟ 1972 ଅନୁଯାୟୀ କରାଯାଇଛି ତଥା ସମ୍ବିଧାନ ପଞ୍ଚମ ଅନୁସୂଚିତ ପେସା ଆଇନ 1996 ଧାରା 244 ଅନ୍ତର୍ଭୁକ୍ତ ଅଟେ। ତେଣୁ ଜଙ୍ଗଲ, ଜଳ ଓ ଜମି ଉପରେ ଆଦିବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ସେମାନେ କେଉଁ ଆବାହମାନ କାଳରୁ ଫସଲ ଉତ୍ପାଦନ କରିଆସୁଛନ୍ତି। ଏଣୁ ଏହି ଗ୍ରାମରେ ସରକାରୀ ଜମି ଓ ବାସଗୃହ ଉଚ୍ଛେଦ ଘୋଷଣା ବନ୍ଦ ନକଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଏଠାରେ ସରକାରୀ ବିଜୁ ପକ୍କା ଗୃହ, ବିଜୁ ଜ୍ୟୋତି ଯୋଜନା, ବିଜୁ ପାନୀୟ ଜଳ ଯୋଜନା ତଥା ଅନ୍ୟାନ୍ୟ ସୁବିଧା ଯୋଗାଇଥିଲେ ମଧ୍ୟ ଅଧୁନା ଏହି ଜମିଗୁଡ଼ିକ ଇଡ୍କୋ ଜମି କହି ତହସିଲଦାର, ପୋଲିସ ବିଭାଗୀୟ ଅଫିସର ଲୋକେ ବାରମ୍ବାର ଆସି ଗ୍ରାମ ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି। ଦୀର୍ଘ 100 ବର୍ଷ ହେବ ଗାଁରେ ଲୋକେ ରହି ଆସୁଛନ୍ତି, କିନ୍ତୁ ଏବେ ଉଚ୍ଛେଦ କଥା ଶୁଣି ଗାଁ ଲୋକେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ରହୁଛନ୍ତି। ସରକାର ଆମ୍ଭମାନଙ୍କର ଥଇଥାନ ବ୍ୟବସ୍ଥା ନକରି କାହିଁକି ଉଚ୍ଛେଦ ପନ୍ଥା ଅବଲମ୍ବନ କରିଛନ୍ତି? ଗତ 26 ତାରିଖ ନୋଟିସ୍ ଜାରି କରିଛନ୍ତି, ଆସନ୍ତା ମାସ 2 ତାରିଖ ସରକାରୀ ବିଭାଗୀୟ ଲୋକେ ଗାଡ଼ି ମଟର ଦ୍ୱାରା ଆସି ଗାଁକୁ ଉଚ୍ଛେଦ କରିବେ। ଏନେଇ ଗାଁ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି ଯେ କରିବେ କ'ଣ? ଫଳସ୍ୱରୂପ ଗାଁ ଲୋକେ ମିଳିତ ଭାବେ ଆସି ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳ ନଥିବାରୁ ସହ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାର ନକଲ ମଧ୍ୟ ତହସିଲଦାରଙ୍କୁ ହସ୍ତାନ୍ତର କରିଥିଲେ। ଏଥିରେ ସରପଞ୍ଚ ଯମୁନାମଣି ସିଂ, ତୋଫାନ ଲୋହାର, ରଞ୍ଜନ ବିନ୍ଧାଣୀ, ବିଭୂତି ବିନ୍ଧାଣୀ, ସୁଜେନ ଗୋପାଲ, ହାତୀରାମ ଲୋହାରୀ, ନୀଳମଣି ମହାନ୍ତ, ହରେ ମୁର୍ମୁ, ହରିଶ ଟୁଡୁ, କାରା ଟୁଡୁ, ସୁଧା ବିନ୍ଧାଣୀ, ଜୀବନ ହାଁସଦା, ଗେଦା ମାଝୀ, ଭୂପେନ୍ଦ୍ର ପାତ୍ର ତଥା ବହୁ ଲୋକେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।